ରାଜଧାନୀରେ କାଳବୈଶାଖୀ, ଭୁବନେଶ୍ୱରରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା। ଆସନ୍ତା 3 ଘଣ୍ଟା ପାଇଁ 4 ଜିଲ୍ଲାକୁ ଆଲର୍ଟ ଜାରି। କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଜିଲ୍ଲାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଯୋଡ଼ି ହେଉଛନ୍ତି। ଶ୍ରୀଧର, କାଳବୈଶାଖୀ ରାଜଧାନୀରେ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ମଧ୍ୟ ବର୍ଷା କେତେକ ସ୍ଥାନରେ ଜାରି ରହିଛି ଏବଂ ବିଜୁଳି ଘଡ଼ଘଡ଼ିର ମଧ୍ୟ ଶବ୍ଦ ଶୁଭୁଛି। କ'ଣ ସ୍ଥିତି ବର୍ତ୍ତମାନ ସମୟରେ ରାଜଧାନୀର ଚିତ୍ର?
ନିଶ୍ଚିତ ଭାବେ ମଧୁସ୍ମିତା, ଦେଖନ୍ତୁ, ଯେଉଁଭଳି ଭାବେ ପାଣିପାଗ ବିଭାଗ ଅନୁମାନ କରିଥିଲା ବା ସତର୍କ ସୂଚନା ଦେଇଥିଲା, ତାହା ଆଜି ସତ୍ୟ ପ୍ରମାଣିତ ହେଇଛି ଏବଂ ରାଜଧାନୀରେ ହଠାତ୍ ପାଗ ବଦଳି ଯାଇଥିଲା ଏବଂ ବର୍ଷା ସହିତ ଆପଣ ଦେଖିପାରୁଥିବେ ଘଡ଼ଘଡ଼ିର ମଧ୍ୟ ଚିତ୍ର ସାମ୍ନାକୁ ଦେଖିବା ପାଇଁ ମିଳିଛି। ଯେଭଳି ଭାବେ ଆମେ କହିପାରିବା, କାଳ ବୈଶାଖୀର ପ୍ରଭାବ ସିଧାସଳଖ ଭାବେ ରାଜଧାନୀବାସୀ ସାମ୍ନା କରୁଛନ୍ତି। ଯେଭଳି ଭାବେ ସୂଚନା ରହିଥିଲା ବା ପାଣିପାଗ ବିଭାଗ ଅନୁମାନ କରିଥିଲା ଯେ 4ଟା 50ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଓ କଟକ ସହିତ ବିଭିନ୍ନ ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ହେବାର ପୂର୍ବାନୁମାନ କରାଯାଇଥିଲା। ଏନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଥିଲା। ଆପଣ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବି, କେଉଁଭଳି ଭାବେ ବାଦଲ ଫଟା ବର୍ଷା ପରି ବର୍ଷା ଆରମ୍ଭ ହୋଇଛି ଏବଂ ଏହା ସହିତ ପବନ ମଧ୍ୟ ଅନୁଭୂତ ହେଉଛି ଏବଂ ଲାଇଟିଂ, ଯେଉଁଭଳି ଭାବେ ଆମେ କହିପାରିବା ବଜ୍ରପାତ, ବିଜୁଳି ମଧ୍ୟ ଦେଖିବା ପାଇଁ ମିଳୁଛି ଏବଂ ପୁରା ରାସ୍ତାର ଦୃଶ୍ୟ ଆପଣ ଦେଖିବେ କିଭଳି ଭାବେ ରାସ୍ତାରେ ମଧ୍ୟ ଗୋଟେ ଜଳର ପ୍ରଭାବିତ ବା ରାସ୍ତା ବର୍ତ୍ତମାନ ଜଳମଗ୍ନ ହେଇଥିବା ଆମେ ସିଧାସଳଖ କହିପାରିବା। କାରଣ ଯେତେବେଳେ ପାଣିପାଗ ବିଭାଗ ଅନୁମାନ କରିଥିଲା ବା ପୂର୍ବାନୁମାନ କରିଥିଲା, ସୂଚନା ଦେଇଥିଲା ଯେ ଯେଭଳି ଭାବେ ଆମେ କହିପାରିବା ଯେ ସୂଚନା ଦେଇଥିଲା 60ରୁ 70 କିମି ବେଗରେ ପବନ ବହିବାର ସମ୍ଭାବନା ରହିଥିଲା। ପ୍ରାୟ 4170 ବର୍ଗ କିଲୋମିଟର ଅଞ୍ଚଳକୁ ୟେଲୋ ୱାର୍ଣ୍ଣିଂ କରିଥିଲା ଏବଂ ତାରି ଭିତରେ ରାଜଧାନୀର ବିଭିନ୍ନ ସ୍ଥାନରେ ଆମେ ଯଦି କହିପାରିବା ୱାର୍ଣ୍ଣିଂ ଅନୁଯାୟୀ ବିଭିନ୍ନ ସ୍ଥାନରେ ବର୍ଷା ହେଇଛି ଏବଂ ଦେଖିପାରୁଥିବେ ପଛପଟେ କିଭଳି ଭାବେ ବର୍ଷାର ପବନ ରହିଛି, ପବନର ବେଗ ରହିଛି। ଏହା ସହିତ ବର୍ଷା ମଧ୍ୟ ଯୋଉ ଜୋର, ଏତେ ଜୋର ବର୍ଷା ହେଉଛି, ଏ ଜାଗାରେ ଠିଆ ହେବା ମଧ୍ୟ ଆମକୁ କଷ୍ଟସାଧ୍ୟ ହୋଇଛି। ରାଜଧାନୀବାସୀ ବର୍ତ୍ତମାନ ପାଇଁ କାଳ ବୈଶାଖୀକୁ ସାମ୍ନା କରିଛନ୍ତି, ଘଡ଼ଘଡ଼ିକୁ ଅତି ପାଖରୁ ଦେଖୁଛନ୍ତି ଏବଂ ବଜ୍ରପାତକୁ ସାମ୍ନା କରୁଛନ୍ତି। କେଉଁଠି ନା କେଉଁଠି ଆମେ କହିପାରିବା ଯୋଉ ପୂର୍ବାନୁମାନ ହେଇଥିଲା, ଯୋଉ 2-3 ଘଣ୍ଟାକୁ ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ, ତାହା ଏବେ ସତ୍ୟରେ ପ୍ରମାଣିତ ହେଇଛି। ମଧୁସ୍ମିତା।
ବିଲକୁଲ ଶ୍ରୀଧର, ଇଏ ସ୍ଥିତି ଯାହା ବର୍ତ୍ତମାନ ସମୟରେ ରାଜଧାନୀରେ ଯାହା ଆଲର୍ଟ ଜାରି କରାଯାଇଥିଲା, ପାଖାପାଖି 3 ଘଣ୍ଟା ବର୍ଷା, ଘଡ଼ଘଡ଼ି, ବିଜୁଳି ଜାରି ରହିବ, ତାର ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ରାସ୍ତା ଜଳମଗ୍ନ ହୋଇଛି ଏବଂ ଘଡ଼ଘଡ଼ି ବିଜୁଳିରେ ବର୍ତ୍ତମାନ ସମୟରେ ଫାଟି ପଡୁଛି ରାଜଧାନୀ। ଧନ୍ୟବାଦ ଶ୍ରୀଧର ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟରୁ ଶ୍ରୀଧର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ।